ଉଠିଲେ ଘେନି ଗିରିବର ଧୀରେ ଦେଖନ୍ତି ଦେବ ଦେଶର ସରୋବର ମଧ୍ୟେ ପଞ୍ଚକ ତାପିଲେ ଆନନ୍ଦେ। ଗିରିଯଜନ ପଞ୍ଚଦଶ ଧୀରେ ରହିଲେ ଅବସ୍ଥିତ ଗୋବିନ୍ଦ ମାୟା ଯୋଗ କରି ଦକ୍ଷିଣେ ମାୟା ରୂପ ଧରି କହିଲେ ଗିରି ଦେଶେ ମନ୍ତ ଲଗାଇ ଆକାଶେ ଦେଖି ଆନନ୍ଦେ। ଦେବାସୁର ବାସ ଧରି ତିନି ବଳ ପର୍ବତ ତିନି ଗୁଣ କରି ମନ୍ଦିରେ ରଖିଲେ ମନ୍ଥନ ତାପରେ ଦେବ ଅସୁର ବାଘ ବାସୁକି ଧରି ଅତିବେଗେ ହୁଙ୍କାର କରି ମନ୍ଥନ ମନ୍ଥନ ଶୁଣି ପରୀକ୍ଷିତ ରାଜନ କଚ୍ଛପ କଚ୍ଛପ ଗିରି କର ଶୁଣ ଅନଳ ଲାଗିଲା। ଦକ୍ଷିଣେ ଗିରି ଯେ କୂର୍ମ ପୃଷ୍ଠେ ଥିଲା ଦକ୍ଷିଣେ ଉଶ୍ୱାସ ହୋଇଲା କର କଣ୍ଡୁ ଘର୍ଷଣ ସୁଖ ବୁଝି ସେ କର୍ମ ପେନି ଚକ୍ଷୁ ବୁଝି। ସୁଖେ ନିଦ୍ରିତ ନାରାୟଣ କେ କେଶ ମରଣ ଧାରଣ ପୁଣି ଗୋବିନ୍ଦ ଅନ୍ତରିତେ ମିଳିଲେ ଦେବଙ୍କ ସମ୍ମୁଖେ। ଦେବ ଅସୁର ବଳ ଜାଣିଲେ ପ୍ରଭୁ ହରି ମୂଳ ଦକ୍ଷିଣ ପ୍ରଭୁ ଗ୍ରାହୀ ଦେବଦାନବ ମଧ୍ୟେ ଯାଇ କହିଲେ ତାଙ୍କର ଯେତେ ବଳ ବାସୁଦେବ ରହିଲେ ପ୍ରଭୁ। ମହାପର୍ବତ ଘର୍ଷଣ ଜଳଦେ ଜଳଧି ଜଳଧି ସଙ୍ଗେ କ୍ଷୋଭ ପାଇ ପୂର୍ବେର ରହିଲେ ସ୍ଥିର ହୋଇ ବାସୁକୀ ସହସ୍ର ଶ୍ୱାସ ଛାଡ଼ି ଘନ ଘନ ତାର ନିଶ୍ୱାସ ଦାବାନଳ ପୁଣି ଲାଗିବ ନିଶ୍ୱାସ ନିଶ୍ୱାସ ଅମୃତ ଲାଗି ଦେବଦାନବ ଲାଗି ସେ ନ ପାରି ଶୀତଳ ବରସନ୍ତେ ଜଳ। କ୍ଷୀର ସମୁଦ୍ର ଶୀତ ତପ୍ତ ରୂପେ ରୂପେ ବସିଲେ ଜଗନ୍ନାଥ ବାସୁକୀ ଆଦି ଜଳଜୀବେ ତାପ ଦାବିଲେ ଭାବେ ଦେବଦାନବ ଦେହ ଗତେ ମାଳ କଙ୍ଗନ ଦିନେ ଦିନେ ସକଳ ସଙ୍ଗେ ହତ କର୍ମ ନାହିଁ ପ୍ରଭୁ ପଦ୍ମନାଭ ଜଳ ଚିନ୍ତା ଗଲେ କଳି ସମେତ ଯେତେ ଏମନ୍ତେ ବାସୁକୀ ଶରୀର ମନ୍ଥନ ଗୁଣ ଭରେ କରଣ ଛାଡ଼ି ଅତି ଦୁଃଖେ ହୁଏ ଭରତା ମୁଖେ ଜଲେ ପରନ୍ତେ ବିଶ୍ୱ ବିଶ୍ୱ ଜଳ ଜଳେ ବିକଳେ ବୁଲି ଦିଗଲେ ବୁଲି।